ଆଜ୍ଞା, ପ୍ରତିବର୍ଷ ମୁଁ ଏହା ଅନୁଭବ କରୁଛି କି 5-6 ନଭେମ୍ବର ଯେମିତି ତାରିଖ ପାଖେଇ ଯାଏ, ମନରେ ଗୋଟେ ଦୁଃଖ ଆସିଯାଏ। କିନ୍ତୁ ଏଇ ବର୍ଷ ମୁଁ ନିଜକୁ ପ୍ରତିଶ୍ରୁତି ଦେଇଥିଲି କି ମନ ଦୁଃଖ ନ କରି ବାବାଙ୍କ ଜୀବନକୁ ସେଲିବ୍ରେଟ କରିବୁ। ବାବାଙ୍କ ଜୀବନକୁ ମନେ ପକେଇ ଆମମାନେ ତାଙ୍କ କାହାଣୀ ଗୁଡ଼ା କହିବୁ, ତାଙ୍କ ଲୋକମାନଙ୍କ ସାଙ୍ଗରେ ଯୋଡ଼ି ହୋଇ ରହିବୁ। ଆଜି ତାଙ୍କ ମାଟିରେ ମଧ୍ୟ ଏମିତି କାର୍ଯ୍ୟକ୍ରମ ଆୟୋଜନ ହେଇଛି। ତା ସହ ଭୁବନେଶ୍ୱର ଏବଂ ଓଡ଼ିଶାର ବିଭିନ୍ନ ଜାଗାରେ ତାଙ୍କ ସ୍ମୃତିରେ କାର୍ଯ୍ୟକ୍ରମ ଆୟୋଜନ ହେଇଛି। ରକ୍ତଦାନ ଶିବିର ଠାରୁ ଆରମ୍ଭ କରିକି ସ୍ମୃତି ସଭା, ମନ୍ଦିରରେ ଭୋଗ, ବହୁତ କିଛି ଏମିତି କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ତାଙ୍କର ବନ୍ଧୁମାନେ, ତାଙ୍କର ଶୁଭେଚ୍ଛୁମାନେ, ତାଙ୍କ ବିଗତ ଦିନରେ ରହିଥିବା ସହକର୍ମୀମାନେ। ଓଡ଼ିଶା ସାରା ବାବାଙ୍କୁ ବହୁତ ହୃଦୟରୁ ମନେ ପକାଉଛନ୍ତି। ଆଉ ତାଙ୍କ ଝିଅ ହୋଇକି ବି ମୁଁ ଆଜି ସେ ଲୋକମାନଙ୍କ ସାଙ୍ଗରେ ସ୍ୱରରେ ସ୍ୱର ମିଳେଇକି କହିବାକୁ ଚାହୁଁଛି, ଲୁଲୁ ଭାଇ ଅମର ରହେ।